ଦେବବ୍ରତ, ମାଲକାନଗିରିରେ ଆଶ୍ରୟସ୍ଥଳୀ ନିକଟରେ ଆପଣ ଉପସ୍ଥିତ ଅଛନ୍ତି। କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି? କେମିତି ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି? ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ ଦିଆଯାଉଛି? ସରକାର ପ୍ରଶାସନ କେତେ ମାତ୍ରାରେ ପ୍ରସ୍ତୁତ କରିଛନ୍ତି? କଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ ସୌମ୍ୟା, ପ୍ରଥମେ ଆପଣଙ୍କୁ ଟିକେ ଭିଜୁଆଲ୍ସ ଦେଖାଇ ଦେବାକୁ ଚାହିଁବି। ବର୍ତ୍ତମାନ ମାଲକାନଗିରିରେ ପବନର ବେଗ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ସମୟ ଯେତିକି ପାଖେଇ ଆସୁଛି, କାକିନାଡ଼ାରେ ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ମାଲକାନଗିରିରେ ମଧ୍ୟ ଏହାର ପ୍ରଭାବ ଆସ୍ତେ ଆସ୍ତେ ଅନୁଭୂତ ହେବାରେ ଲାଗିଛି। ଗଛ ପତ୍ର ସବୁ ହଲିବା ଚିତ୍ର ଆପଣ ଦେଖୁଛନ୍ତି। କୁହାଯାଇପାରେ ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏହାର ଭିତରେ ସମୟ ଯେତିକି ପାଖେଇ ଆସୁଛି, ଲ୍ୟାଣ୍ଡଫଲର ସମୟ କଥା କୁହନ୍ତୁ କିମ୍ବା ମାଲକାନଗିରି ଦେଇ ବାତ୍ୟା ଅତିକ୍ରମ କରିବାର ସମୟ ଯେତିକି ପାଖେଇ ଆସୁଛି, ପୌର ସଂସ୍ଥା କଥା କୁହନ୍ତୁ କିମ୍ବା ବ୍ଲକ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଆଶ୍ରୟସ୍ଥଳକୁ ନିଆଯିବ, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁଁ ବର୍ତ୍ତମାନ ମାଲକାନଗିରି ପୌର ଅଞ୍ଚଳର ଯେଉଁ ପୌର ପରିଷଦ ରହିଛି, ପୌର ପରିଷଦର 16 ନମ୍ବର ୱାର୍ଡରେ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ପୌର କର୍ମଚାରୀମାନେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ, ଯେଉଁ MV2 ଗାଁ ରହିଛି, MV2 ଗାଁର ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରନ୍ତି, କଚ୍ଚା ମାଟି ଘରେ ଯେଉଁମାନେ ବସବାସ କରନ୍ତି, ସେମାନଙ୍କୁ ବର୍ତ୍ତମାନ ବୁଝାସୁଝା କରାଯାଉଛି। ତୁରନ୍ତ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବର୍ତ୍ତମାନ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ଆପଣ ଜାଣିଥିବେ ସୌମ୍ୟା, ଯେତେବେଳେ ଏମିତି କିଛି ସ୍ଥାନାନ୍ତରର କଥା ଆସେ, ସାଧାରଣତଃ ଗ୍ରାମବାସୀମାନେ ରାଜି ହୁଅନ୍ତି ନାହିଁ, ନିଜ ଘର ଛାଡ଼ି ଯିବା ପାଇଁ ସେମାନେ ପ୍ରସ୍ତୁତ ହୋଇନଥାନ୍ତି। ତେଣୁ ବର୍ତ୍ତମାନ ଯେଉଁ ପୌର କର୍ମଚାରୀମାନେ, ବିଶେଷ କରି ପୌର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ରାଜୀବ ଲୋଚନ ନାୟକ, ତାଙ୍କ ଟିମ୍ ବର୍ତ୍ତମାନ ଗାଁକୁ ଗାଁ ବୁଲୁଛନ୍ତି, ବସ୍ତିକୁ ବସ୍ତି ବୁଲୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। ଏହାର ଭିତରେ ଆପଣ ଦେଖିପାରୁଥିବେ MV2ର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଗ୍ରାମବାସୀମାନେ ରହିଛନ୍ତି, କଚା ମାଟି ଘରେ ରହୁଥିବା ଗ୍ରାମବାସୀମାନେ। ଆପଣ ଦେଖିପାରୁଥିବେ ଜଣେ ମା ରହିଛନ୍ତି, କୋଳରେ ତାଙ୍କର କୁନି ଛୁଆ ମଧ୍ୟ ରହିଛି। ତାଙ୍କୁ ମଧ୍ୟ ବର୍ତ୍ତମାନ ଆଶ୍ରୟସ୍ଥଳକୁ ନିଆଯିବ କେମିତି, ସେଥିପାଇଁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରହିଛି। ମା, ଆପଣ ବର୍ତ୍ତମାନ ଅଧିକାରୀମାନେ ଆପଣଙ୍କୁ ବୁଝାଉଛନ୍ତି, ଆଶ୍ରୟସ୍ଥଳକୁ ଯିବାକୁ କହୁଛନ୍ତି, ସୁରକ୍ଷିତ ସ୍ଥାନକୁ ଯିବାକୁ କହୁଛନ୍ତି। ଆପଣ ବର୍ତ୍ତମାନ ଯିବେ କି ନାହିଁ? ବର୍ତ୍ତମାନ ଯେଉଁ ଅଧିକାରୀମାନେ ଆପଣମାନଙ୍କୁ ବୁଝାଉଛନ୍ତି।
ଆମେ ଯିବୁ ଆଜ୍ଞା।
विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆଚ୍ଛା, ଆପଣଙ୍କର ଛୁଆ ବର୍ତ୍ତମାନ ବହୁତ ଛୋଟ ଅଛି। ଆପଣ ନିଶ୍ଚିତ ଭାବରେ ଆପଣ ଯିବାର ଆବଶ୍ୟକତା ରହିଛି। ଆପଣଙ୍କୁ RI office କିମ୍ବା ଯେଉଁ ସାର୍ ମାନେ ଯେଉଁ ସ୍ଥାନକୁ ଯିବାକୁ କହୁଛନ୍ତି, କେତେବେଳେ ଆପଣ ଯିବେ? ଘରେ କେତେ ଜଣ ଆପଣଙ୍କର ସଦସ୍ୟ ଅଛନ୍ତି?
ଦୁଇ ଜଣ ଅଛୁ ଆମେ, ଆର୍ ଗୋଟେ ଝିଅ ଅଛି 3 ବର୍ଷ ଆଉ ପିଲା ଗୋଟେ।
ଆପଣଙ୍କ ମନରେ କିଛି ଭୟ ଅଛି କି ଯୋଉ ବାତ୍ୟା ଆସୁଛି, ଆପଣ ନଈ କୂଳରେ ଘର କରିଛନ୍ତି, MV2 ଯୋଉ ନଦୀ ରହିଛି, ଯୋଉ ନଦୀ କୂଳରେ ଆପଣ ଘର କରିଛନ୍ତି, କିଛି ଭୟ ରହୁଥିବ ନିଶ୍ଚିତ ଭାବରେ। ଯଦି ବର୍ଷା ହୁଏ ଆପଣଙ୍କ ଘରକୁ ପାଣି ମାଡ଼ି ଆସିବ, କୂଳରେ ଆପଣଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ଭୟ ରହୁଛି କିଛି?
ହଁ, ରହୁଛି ଆଜ୍ଞା।
ନିଶ୍ଚିତ ଭାବରେ ସୌମ୍ୟ, ପ୍ରତିକ୍ରିୟା ଶୁଣୁଥିଲେ। ୟାର ଭିତରେ କିଛି ବସ୍ତି ବାସିନ୍ଦା ମଧ୍ୟ ରହିଛନ୍ତି। ଆପଣମାନେ କଣ ସବୁ ଚିନ୍ତା କରିଛନ୍ତି? ବର୍ତ୍ତମାନ ଅଧିକାରୀମାନେ ଆପଣଙ୍କୁ ବୁଝାଉଛନ୍ତି ଯିବା ପାଇଁ?
ଆଜ୍ଞା, ସେମାନେ ନିଶ୍ଚିତ ଆମକୁ ଭଲ ପାଇ କହୁଛନ୍ତି। ଆମର ମ୍ୟୁନିସିପାଲିଟି ଅଫିସର ମାନେ ଆମେ ଯାହା ଚାହୁଁଛୁ ଏଠୁ ଆମେ ସେମାନେ ଯାହା ମାନେ ଲ୍ୟାଣ୍ଡ ଫଣ୍ଡ କରୁଛି ଆମର ବାତ୍ୟା ଅନୁସାରେ, ସେ ହିସାବରେ ତାଙ୍କୁ ବୁଝାଉଛନ୍ତି। ଆମେ 11ଟା ସୁଦ୍ଧା ଏଠୁ ଆମ ଘର ଛାଡ଼ିକିରି ତାଙ୍କୁ ଯେଉଁଠି ରଖିବା କଥା ସେ ଜାଗାକୁ ଆମେ ଯିବା ପାଇଁ କହୁଛନ୍ତି।
କେତେ ଘର ସବୁ ରହିଛନ୍ତି? ଆମେ ଦେଖୁଛୁ ଯୋଉ ନଈ କୂଳରେ ଅନେକ ଘର ଆସ୍ତେ ଆସ୍ତେ ସବୁ ଗଢି ଉଠିଛି। କେତେ ଘର, କେତେ ପରିବାର, କେତେ ସଦସ୍ୟ ଏଠାରେ ଅଛନ୍ତି?
ଆମର ପାଖାପାଖି 20 ଘର ଖଣ୍ଡେ ରହୁଛି ଆଜ୍ଞା।
ସମସ୍ତେ ଯିବେ?
ସମସ୍ତେ ଯିବା ପାଇଁ ରାଜି ଅଛି।
ନିଶ୍ଚିତ ଭାବରେ ସୌମ୍ୟା, ପ୍ରତିକ୍ରିୟା ଶୁଣୁଥିଲେ। ପ୍ରାୟ 20 ଘର ରହିଛି ଯୋଉ MV2 କିମ୍ବା 16 ନମ୍ବର ୱାର୍ଡରେ। ରାଜୀବ ଲୋଚନ ନାୟକ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର, ମାଲକାନଗିରି ମ୍ୟୁନିସିପାଲିଟି। ସାର୍, ଅନେକ କଷ୍ଟ ହେଉଥିବ ଲୋକଙ୍କୁ ବୁଝାବୁଝି କରିବା ପାଇଁ, ଯିବା ପାଇଁ ଅରାଜି ମଧ୍ୟ ସମସ୍ତେ ପ୍ରାୟ ଆମେ ଦେଖୁଛୁ। ତଥାପି କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ ଆଶ୍ରୟସ୍ଥଳକୁ ନେଇସାରିଛନ୍ତି? ସେମାନଙ୍କୁ କଣ ସବୁ ସୁବିଧା ଯୋଗାଇ ଦିଆଯାଉଛି?
ଟୋଟାଲି ଆମେ ତାଙ୍କୁ ଡ୍ରାଇ ଫୁଡ୍ ଅଲରେଡ଼ି ବ୍ୟବସ୍ଥା କରିଛୁ, ଖାଦ୍ୟ ପାନୀୟ ଟୋଟାଲି ବ୍ୟବସ୍ଥା ଟୋଟାଲି କରିଛୁ। ଲୋକମାନେ ଯଦି ବା କୁଣ୍ଠାବୋଧ କରୁଛନ୍ତି, ସେମାନଙ୍କୁ ଆମେ ଆୱାରନେସ୍ ଅଲରେଡ଼ି କରିଦେଇଛୁ। ତାକୁ ଯେମିତି ହେଲେ ସୁଦ୍ଧା ଆଜି ରାତି 11ଟା ସୁଦ୍ଧା ଆମେ ସିଫ୍ଟିଂ କରିଦେବୁ। ସବୁ ଖାଇବା ବ୍ୟବସ୍ଥା, ସବୁ ସୁବିଧା ଯୋଗାଇ ଦେବୁ।
ସାର୍, ରନ୍ଧା ଖାଦ୍ୟ ଦେବା ପାଇଁ କିଛି ସେମିତି ବ୍ୟବସ୍ଥା କରାଯାଇଛି?
ଟୋଟାଲି ସବୁ ବ୍ୟବସ୍ଥା ସେ ରନ୍ଧା ଖାଦ୍ୟ ପାଇଁ ମଧ୍ୟ 40-50 ଜଣଙ୍କୁ କରିବା ପାଇଁ ଆଜି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ନେଲା ମାନେ ତାଙ୍କୁ ଦେଇଦେବୁ ଟୋଟାଲି।
ସାର୍, ୟାରି ଭିତରେ ଆପଣ ଦେଖିଥିବେ ଆମେ ସମସ୍ତେ ଛିଡ଼ା ହେଇଛେ, ଯୋଉ SRC ପକ୍ଷରୁ ବିପ୍ ମେସେଜ ଆସୁଛି, ଆଲର୍ଟ କରାଯାଉଛି, ସମସ୍ତେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। କଣ ସବୁ ଲୋକଙ୍କୁ ଆପଣ ବୁଝାଉଛନ୍ତି?
ନା, ସେଟାକୁ ଆମେ ତାଙ୍କୁ ଆଲର୍ଟ କରୁଛୁ ଯେ ବର୍ତ୍ତମାନ ଅଲରେଡ଼ି ଲ୍ୟାଣ୍ଡଫଲ୍ ତ ହେଇଗଲାଣି। ଆଜ୍ ପର ମେସେଜ ଅଫ୍ SRC ଅନୁସାରେ ସେଇଟା ହେଉଛି ଗୋଟେ ବିପ୍ ସାଉଣ୍ଡ ଥିଲା ମୋବାଇଲର, ଆମ ସମସ୍ତଙ୍କର ମଧ୍ୟ ସେଇଟା ଗୋଟେ ଆଲର୍ଟ ହେଇଯାଇଥିଲା। ତେଣୁକୁ ଲୋକଙ୍କୁ ବୁଝା ସୁଝା ଶୀଘ୍ର କରୁଛୁ, ଯେମିତି ଶୀଘ୍ର ସେ ସୁରକ୍ଷିତ ସ୍ଥାନକୁ ଆମେ ତାଙ୍କୁ ସେମାନେ ନେଇଯିବୁ।
ନିହାତି ଭାବରେ।
ନିଶ୍ଚିତ ଭାବରେ ସୌମ୍ୟା, ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସୁରକ୍ଷିତ ସ୍ଥାନକୁ ନେଇଯିବେ। ୟାରି ଭିତରେ
ସ୍ଥାନକୁ ନେବା ପାଇଁ ଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ଘର ଛାଡ଼ିବା ପାଇଁ ନାରାଜ। ସେଠି ପରିଶ୍ରମ କରିବା ପାଇଁ ପଡୁଛି ଅଧିକାରୀଙ୍କୁ, କାରଣ ସେମାନଙ୍କୁ ବୁଝେଇବା ପାଇଁ ପଡୁଛି କି ଚାଲ ସୁରକ୍ଷିତ ସ୍ଥାନରେ ରହିବା ପାଇଁ, ଏବଂ ଏ ସବୁ ଭିତରେ ଏ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ଜେନା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.